ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। ବିଜ୍ଞପ୍ତି ଜାରି ସହିତ ପ୍ରାର୍ଥୀପତ୍ର ଦାଖଲ ହେବ ଏପ୍ରିଲ 18ରୁ। ଆଉ 5 ଦିନ ବାକି ରହିଛି, କିନ୍ତୁ ଏବେ ଯାଏ ତିନି ରାଜନୈତିକ ଦଳ ନିଜର ସମ୍ପୂର୍ଣ୍ଣ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରିନାହାନ୍ତି। ଯେଉଁ ଯେଉଁ ସ୍ଥାନରେ ବି ନାଁ ଘୋଷଣା ହୋଇଛି, କେଉଁଠି ଆଗୁଆ ତ କେଉଁଠି ଅଡୁଆ ତ କେଉଁଠି ଜୋରଦାର ଲଢ଼େଇର ସମ୍ଭାବନା ରହିଛି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲଢ଼େଇ ଜବରଦସ୍ତ ହେବ ବୋଲି ଆକଳନ କରାଯାଉଛି, କାରଣ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଛାଡ଼ି ନିକଟରେ ବିଜେଡିରେ ମିଶିଥିବା ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଓହ୍ଲାଇଛନ୍ତି ମଇଦାନକୁ। 2019ରେ ବାଲେଶ୍ୱରରୁ ବାଜି ମାରିଥିବା ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରଭାବ ସ୍ଥାନୀୟ ଅଞ୍ଚଳରେ ରହିଥିବା ବେଳେ ଲେଖାଶ୍ରୀ ତାଙ୍କୁ କଡ଼ା ଟକ୍କର ଦେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ସେପଟେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢ଼େଇ ଜୋରଦାର ହେବ ଏ ଆକଳନ କରାଯାଉଛି, କାରଣ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ବିଜେପି ଛାଡ଼ି ନିକଟରେ ବିଜେଡିରେ ମିଶିଥିବା ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମଇଦାନକୁ ଓହ୍ଲାଉଛନ୍ତି। 2019ରେ ବାଲେଶ୍ୱରରୁ ବାଜି ମାରିଥିବା ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରଭାବ ସ୍ଥାନୀୟ ଅଞ୍ଚଳରେ ରହିଥିବା ବେଳେ ଲେଖାଶ୍ରୀ ତାଙ୍କୁ କଡ଼ା ଟକ୍କର ଦେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ସେପଟେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ଇଏ ହେଉଛି ବଡ଼ ଅପଡେଟ୍, ଯାହା ଚର୍ଚ୍ଚା ଆକଳନ କରାଯାଉଛି। ଏକ ବିଗ୍ ଫାଇଟ୍ ବାଲେଶ୍ୱରରେ ଚଳିତ ଥର ଦେଖିବାକୁ ମିଳିବ ସାଧାରଣ ନିର୍ବାଚନରେ। ଲେଖାଶ୍ରୀ ସାମନ୍ତ ସିଂହାର, ଯାହାଙ୍କୁ ବିଜୁ ଜନତା ଦଳ ବାଲେଶ୍ୱର ଲୋକସଭା ପ୍ରାର୍ଥୀ କରିଛି, ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏକି ତାଙ୍କର ସଂଗଠନ ଖୁବ୍ ମଜବୁତ ରହିଛି, ସେ ରାଜନୀତିରେ ଜଣେ ପୁରୁଖା ଚେହେରା, ଜଣେ ପୁରୁଖା ନେତା ଏବଂ ଏଠି ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହିଁ। ଲେଖାଶ୍ରୀ ସାମନ୍ତ ସିଂହାର ଯିଏକି ପ୍ରଥମ ଥର ପାଇଁ ତାଙ୍କୁ ସେ ବିଜେଡିରେ ମିଶିଛନ୍ତି ଏବଂ ବିଜେଡିରେ ମିଶିବା ପରେ ତାଙ୍କର ନାଁ ଡିକ୍ଲେୟାର କରାଯାଇଛି। ବାଲେଶ୍ୱର ଲୋକସଭା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ବିଜେଡି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ଯେହେତୁ ବାଲେଶ୍ୱରରେ ତାଙ୍କର ଘର, ସେ ମଧ୍ୟ ତାଙ୍କର ସଂଗଠନ ମଜବୁତ ଥିବା ନେଇ କହିଛନ୍ତି ଏବଂ କେଉଁଭଳି ଭାବରେ ତୃଣମୂଳ ସ୍ତରରେ ସେ କାର୍ଯ୍ୟ କରନ୍ତି ସେ ବାବଦରେ ମଧ୍ୟ ସେ ବାରମ୍ବାର ପ୍ରତିକ୍ରିୟାରେ କହିଛନ୍ତି। ତେବେ ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ଏଠି ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ବାଲେଶ୍ୱରରେ। ବାଲେଶ୍ୱର ଜନତା କାହାକୁ ବିଶ୍ୱାସ କରୁଛନ୍ତି, କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ନିର୍ବାଚନ ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ। କିନ୍ତୁ ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିର ନେତ୍ରୀ ଥିଲେ, ବିଜେଡିରେ ମିଶିଛନ୍ତି ଏବଂ ବିଜେଡିରେ ମିଶିବାର 4 ଦିନ ପରେ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଲୋକସଭା ପ୍ରାର୍ଥୀ ଭାବରେ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ତାଙ୍କୁ ପ୍ରାର୍ଥୀ କରି ଛିଡ଼ା କରିଛି। ତାଙ୍କ ବିପକ୍ଷରେ ବିଜେପି ଟାଣୁଆ ନେତା, ଦଳର ଆଗଧାଡ଼ିର ଚେହେରା ପ୍ରତାପ ଷଡ଼ଙ୍ଗୀକୁ ବିଜେପି ପ୍ରାର୍ଥୀ କରିଛି। ଲେଖାଶ୍ରୀ ସାମନ୍ତ ସିଂହାର ଭର୍ସେସ୍ ପ୍ରତାପ ଷଡ଼ଙ୍ଗୀ, ଏଠି ଏକ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ। ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାରକୁ, କାରଣ ସେ ବିଜେପିରେ ଥିଲେ ଏବଂ ବିଜେପି ଛାଡ଼ି ସେ ବିଜେଡିରେ ଯୋଗଦାନ କରିଛନ୍ତି ଏବଂ ବିଜେଡିରେ ଯୋଗଦାନ କରିବା ପରେ ତାଙ୍କୁ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରୁଛି ବିଜେଡି। ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ଏଠି ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ।